ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁହାଁର ଗୋଟିଏ ରେସିପି, ଗୁହାଁର ଭଜା। ନମସ୍କାର, ଆମ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଗୁହାଁରକୁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ ଖାଇବା ପାଇଁ, କିନ୍ତୁ ଏହିପରି ପ୍ରକାର ବନାନ୍ତୁ, ମୁଁ ଯେପରି ବନେଇଛି, ତାହେଲେ ନିଶ୍ଚିତ ଭାବରେ ଖାଇବାକୁ ଭଲ ଲାଗିବ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଗୁହାଁର। ଗୁହାଁର ସବୁବେଳେ କଅଁଳିଆ କଅଁଳିଆ ନେବେ ଆଉ ଫ୍ରେଶ୍ ନେବେ, ଯାହାଫଳରେ ଯାହା ବି ତରକାରୀ କି ଭଜା କରିବେ ଟେଷ୍ଟ ଲାଗିବ। ବର୍ତ୍ତମାନ ଗୁହାଁର ଗୁଡ଼ିକୁ ଆମେ ଏହିପରି ଭାବରେ କାଟିଦେବା। କାଟି ସାରିଲା ପରେ ତାକୁ ଭଲ ଭାବରେ ପାଣିରେ ଆମେ ଧୋଇଦେବା। ଏଠି ମୁଁ ଧୋଇକି ଆଣିଦେଇଛି, ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ପ୍ରିପାରେସନ୍ କରିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ସେଥିରେ କଡ଼େଇଟେ ବସେଇକି ପାଣି ନେଇଯିବା। ବର୍ତ୍ତମାନ ଏହି ଗୁହାଁର ଗୁଡ଼ିକୁ ଆମେ ବଏଲ୍ କରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ପାଉଡ଼ର ଦେବା। ଗୁହାଁର ଗୁଡ଼ିକୁ ପକେଇକି ଆମେ ବଏଲ୍ କରିବା। ଲିଡ୍ କଭର କରିଦେବା। ବର୍ତ୍ତମାନ ଆମର ବଏଲ୍ ହୋଇଗଲାଣି ଗୁହାଁର। ଦେଖନ୍ତୁ, ଏହିପରି ଭାବରେ ଆମର ରହିବ। ଗୁହାଁରଟା ସିଝିଲେ ହିଁ ଟିକେ ଭଲ ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି, ବେଶୀ ଫିଟି ନାହିଁ। ବର୍ତ୍ତମାନ ଚାଲନ୍ତୁ ଭଜାଟି ପ୍ରସ୍ତୁତ କରିବା। ତାକୁ ବର୍ତ୍ତମାନ ସବୁତକ ଗୋଟେ ପ୍ଲେଟକୁ ଆମେ ଏହିପରି ଭାବରେ ବାହାର କରିଦେବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସେଇ ଦେଇଛି। ସେଥିରେ ସୋରିଷ ତେଲ ନେଇଯାଇଛି 2 ଚାମଚ। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ ଫୁଟଣ ପକାଇବା। ତା ସହିତ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ପିଆଜ ଗୋଟେ ନେଇଛି ବଡ଼ ବଡ଼ କାଟିକି, ତାକୁ ଦେବା। ଦେଇକି ଭଲ ଭାବରେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହୋଇ ଆସିଲାଣି। ଚାଲନ୍ତୁ, ଯେଉଁ ବଏଲ୍ କରିକି ରଖିଥିଲେ ଗୁହାଁର ତାକୁ ଦେବା। ତା ସହିତ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ୟୁଜ୍ କରୁଛି, କାରଣ ଆମେ ବଏଲ୍ କଲାବେଳେ ଲୁଣ ଆଉ ହଳଦୀ ପାଉଡ଼ର ୟୁଜ୍ କରିଥିଲେ। ସେଥିପାଇଁ ଏଠି ଯେତେବେଳେ ୟୁଜ୍ କରିବା ଆମେ ଲୁଣ ଆଉ ହଳଦୀ ପାଉଡ଼ର ଧ୍ୟାନର ସହିତ କରିବା। ବର୍ତ୍ତମାନ ଏଠି ହାଫ୍ ଚାମଚ ମୁଁ ନେଇଯାଉଛି ଲଙ୍କା ପାଉଡ଼ର। ଆପଣ ଯଦି ରାଗ ଅଧିକ ଚାହୁଁଥିବେ ପକାଇବେ ଫୁଲ୍ ଚାମଚଟେ। ତା ସହିତ ଏଠି ମୁଁ ହାଫ୍ ଚାମଚ ନେଇଯାଉଛି ଧନିଆ ପାଉଡ଼ର। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଥରେ ମୋ ଉପାୟରେ ଏହିପରି ଭାବରେ ଗୁହାଁରକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବଢ଼ିଆ ଲାଗିବ। ପଖାଳ ସହିତ ହେଉ କି ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ଭଜାଟି ପ୍ରାୟ ହୋଇ ଆସିଲାଣି। ଶେଷରେ ଆମେ ସେଥିରେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ଆଉ ସବୁବେଳେ ମନେ ରଖିଥିବେ, ଗୁହାଁରର ଏଇ ରେସିପି ବନେଇଲା ବେଳେ ଗୁହାଁରକୁ ଅଳ୍ପ ସମୟ ପାଇଁ ବଏଲ୍ କରିଦେବେ। ବର୍ତ୍ତମାନ ଆମର ତିଆରି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ଗୁହାଁର ଭଜା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା।